ଯେତେ କିଆ ଫୁଲ ଦେଲେ ବି ସେ ଶୁଖୁଆ ବୋଝର ବାସ୍ନାଟା ରହିବ ନା। ଜୀବନକୁ ଉତ୍ସର୍ଗୀକୃତ କରି ଭାରତ ମାତୃତ୍ୱର, ମା ମାତୃତ୍ୱର ସେବା କରିଛନ୍ତି ଏବଂ ଜନତା ଜନାର୍ଦ୍ଦନଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଏଥିରେ ବହୁ ଶହୀଦ ଥିଲେ, ଯେଉଁମାନଙ୍କୁ ଆମେ ସିଏ ମଧ୍ୟ ମୋର ଗୋଟେ ସୌଭାଗ୍ୟ ଥିଲା ଯେ ସେମାନଙ୍କ ପରିବାର ସହିତ ମୁଁ ମିଶିପାରିଲି। ଏବଂ ଯେଉଁ ଯବାନ ବନ୍ଧୁମାନେ ଦୀର୍ଘ ଦିନରୁ ମାତୃତ୍ୱର ସେବା, ଭାରତ ମାତୃତ୍ୱର ସେବା, ଦେଶ ମାତୃତ୍ୱର ସେବା କରିବାରେ ନିଜକୁ ନିୟୋଜିତ ବିଭିନ୍ନ କ୍ଷେତ୍ରରେ ଯୁଦ୍ଧ ଫେରିଛନ୍ତି, ସାଙ୍ଗରେ କଟେଇଥିବାରୁ ମୁଁ ମଧ୍ୟ ନିଜକୁ ଆନନ୍ଦିତ ଏବଂ ଧନ୍ୟ ମନେ କରିଛି। ଯେଉଁମାନେ ଦେଶର ମାତୃତ୍ୱର ସେବା କରି କରି ଆସିଛନ୍ତି, ଏବେ ମଧ୍ୟ ମୁଁ ତାଙ୍କୁ ଆହ୍ୱାନ ରଖିଛି, ସେ ଭାଇମାନଙ୍କର ପାଖରେ ଆଶା ରଖୁଛି, ଏବେ ମଧ୍ୟ ପରିବର୍ତ୍ତନରେ, ସମାଜ ପରିବର୍ତ୍ତନରେ ଏବଂ ଏ ସମାଜ ଏବଂ ମଙ୍ଗଳରେ ଏବଂ ଏବେ ମଧ୍ୟ ଦେଶ ମାତୃତ୍ୱର ଯେତିକି ଆବଶ୍ୟକତା ଅଛି ସେତିକି ତାଙ୍କର ଯୋଗଦାନ ନିଶ୍ଚିତ ଭାବରେ ରହିବ। ସେମାନଙ୍କୁ ସମସ୍ତେ ମିଶି ଆଗାମୀ ଦିନରେ ଯେଉଁ ନୂଆ ବନେଇବାକୁ ଚାହୁଁଛୁ, ଯେଉଁ ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047ରେ ଆମେ ସମସ୍ତେ ମିଶିକି ଏ ପରିବର୍ତ୍ତନ କରିବା। ଧନ୍ୟବାଦ।
ଭାରତ ମାତା କି, ଭାରତ ମାତା କି।
ଦେଖନ୍ତୁ, ଯିଏ କଥା କହୁଛନ୍ତି ତାଙ୍କୁ ଥରେ ପଚାରନ୍ତୁ, ସେ ତାଙ୍କ ଅତୀତକୁ ଲକ୍ଷ୍ୟ କରନ୍ତୁ। କୌଣସି ଚାକିରି ଯୋଉଠି ବି ଦେଖିବେ ଆଜି ନାହାନ୍ତି, ସବୁଠି ଅଭାବ। ତାର ଉତ୍ତରଦାୟୀ କିଏ? ଯେଉଁ ବୋଝ ସିଏ ଆମକୁ ଦେଇକି ଯାଇଛନ୍ତି, ସେ ବୋଝକୁ ମୁଣ୍ଡେଇକି ଆମେ ଚାଲିଛୁ, ତାକୁ ସଫା କରିବାକୁ ଚେଷ୍ଟା କରୁଛୁ। କଥା ନାହିଁ, ଶୁଖୁଆ ବୋଝ ବୋହିକି ଚାଲିଛୁ, କ'ଣ କରିବୁ? ଯେତେ କିଆ ଫୁଲ ଦେଲେ ବି ସେ ଶୁଖୁଆ ବୋଝର ବାସ୍ନାଟା ରହିବ ନା। ତେଣୁ ଆମେ କିଆ ଫୁଲ ଲଗେଇବାକୁ ଚେଷ୍ଟା କରୁଛୁ ଏବଂ ଭବିଷ୍ୟତରେ ସେ ଶୁଖୁଆ ବୋଝ ପରିବର୍ତ୍ତନ ନିଶ୍ଚିତ ଭାବରେ। ପୋଲିସ ପ୍ରଶାସନ ଏବେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହୋଇଛି, ବହୁ ପୋଲିସ ଅଧିକାରୀମାନଙ୍କୁ ନିଯୁକ୍ତି ଦିଆହେଉଛି, ଆପଣମାନେ ମଧ୍ୟ ଦେଖୁଥିବେ। ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରୁଛନ୍ତି।